ଆଉ ଭାଇମାନେ, ମୋର ଥାନାରେ କାମ ଥିଲା ଟିକେ। ଏଇଟା ଉତ୍ତରା ଫାଣ୍ଡି, ଫାଣ୍ଡିରୁ କାମ ଛିଡ଼େଇ ଦେଇକି ଭାଇମାନେ ଟାଙ୍କିରେ ଅଧଘଣ୍ଟା ଠିଆ ହେଇଗଲି। ଆଉ ଡ୍ରାଇଭର ମାନଙ୍କର ପାୱାରଟା ଏଇଠି ସବୁ ଟାଙ୍କିରେ ଜଣା ପଡ଼ିଯାଉଛି। ଆଉ ଦୁଇଟି ଅଧିକା କହିବି ଦେଖିପାରୁଛ।
ବାରମ୍ବାର ଲଲିପପ୍ ଦେଇ ଆସୁଛନ୍ତି।
ଆଉ ସମସ୍ତେ ଚାଷୀ ଆଉ।
ସବୁ ଚାଷୀ ନା? 25% ଭାଇମାନେ, ମାନେ ଦେଖ, ଏଠିକି ଆସିବ, 25% ଡିସକାଉଣ୍ଟ ଆପଣ ପାଇବେ, ବ୍ରାଣ୍ଡ କମ୍ପାନୀ। ଭାଇମାନେ, ବର୍ତ୍ତମାନ ପାଇଁ ତାକୁ ଛାଡ଼ିଦେଲି, ସେ ଚାଲିଲେ ସବୁ ଅଖା ଗଉଣି ତାଙ୍କର ଧରିକି ତାଙ୍କ ସାମାନ। ଭାଇମାନେ, ଆମର କିଣା ହେଇଗଲା ଲାଇଟ୍, ଏଥର ଖେଳ ଆରମ୍ଭ ହବ। ଦେଖିପାରୁଥିବେ ଲାଇଟ୍ କିଣା ହେଇଗଲା।
Original.
ଏ ବୋ
Light, camera,
rolling,
action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog. Deepu ଅଟୋବାଲାର ଗୋଟେ ନୂଆ ଫେସ୍ ଦମଦାର ବ୍ଲଗ୍କୁ ଭାଇ ଭଉଣୀମାନେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭାଇ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ବୁଢ଼ୀ ଆପଣଙ୍କୁ, ଆପଣଙ୍କ ପରିବାରକୁ ପୁରା ବିନ୍ଦାସ ଖୁସିରେ ରଖିଥିବ। ଭାଇମାନେ, ମୁଁ ତ ପୁରା ବିନ୍ଦାସ ଖୁସିରେ ଅଛି ଆପଣମାନଙ୍କ ଆଶୀର୍ବାଦ ଆଉ ଭଗବାନ ମାଆଙ୍କ ଆଶୀର୍ବାଦରୁ ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ। ଆପଣମାନେ ବି ସେମିତି ଖୁସିରେ ଥିବେ। ଭାଇ ଭଉଣୀମାନେ, ଚାଲନ୍ତୁ ଆଜି ଗୋଟେ ନୂଆ ବୋବାଲିଆ ଗୁଲଗୁଲିଆ ସୁଲସୁଲିଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଭିଡ଼ିଓକୁ ନୂଆ କରିକି ଆସନ୍ତି, ପ୍ଲିଜ୍ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ଭାଇ ଭଉଣୀମାନେ, ବର୍ତ୍ତମାନ ପାଇଁ ଗାଧୋଇ ପାଧେଇକି ରେଡ଼ି ହେଇଯାଇ ଯାଉଛି ଗୋଟେ ଭଡ଼ା କିଏ ଯେଉଁ ବାଜା ବେଲା ଅଛନ୍ତି ବାଜା ବଜେଇବାକୁ, ତାଙ୍କରି ଗୋଟେ ଭଡ଼ା ଯାଉଛି, ବାହାଘରିଆ ଭଡ଼ା। ଆଉ ଲେଟ୍ ହେଇଗଲାଣି, ଖାଇନି ପିଇନି କିଛି କରିନି, ଯାଉଛି। ଆଉ ମାଆଙ୍କ ପାଖରୁ ଏଇଠି ମାଆଙ୍କୁ ଦର୍ଶନ କରିକି ଯାଉଛି। ଭାଇ ଭଉଣୀମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ କ'ଣ ହେଉଛି ଜାଣିପାରିବେ। ଠିକ୍ ଅଛି, ଆଉ ଭିଡ଼ିଓକୁ ଲମ୍ବା କରିବେନି, ଶୀଘ୍ର ଶୀଘ୍ର ଯିଏ ଫୋନ୍ ଉପରେ ଫୋନ୍। ଭାଇମାନେ, ମୁଁ ଘରୁ ବାହାରି ଆସି ଆପଣମାନଙ୍କ ସହିତ କଥା ହେଇନି। କ'ଣ ପାଇଁ? ଭଡ଼ାଟା ଆଡ଼େ ଲେଟ୍ ହେଇଯାଉଛି। ଠିକ୍ ଅଛି, ଭଡ଼ା ଲେଟ୍ ହେଇଯାଉଛି, ଫୋନ୍ ଉପରେ ଫୋନ୍ କଲା, ମୁଁ ଅଧା ବାଟରେ ଆସିକି ଆପଣମାନଙ୍କ ସହିତ କଥା ହେଉଛି। ମାଆଙ୍କ ଭିଡ଼ିଓକୁ ତ ବହୁତ ବହୁତ ଭଲ ପାଇବା ଦେଉଛନ୍ତି, ଆଗକୁ କେମିତି ଭଲ ପାଇବା ଦିଅନ୍ତୁ, ଯେମିତି ମୋତେ ବି ଭଲ ପାଇବା ଦିଅନ୍ତୁ। ଆଉ ଗୋଟେ କଥା ଭାଇମାନେ, ମାଆଙ୍କର ଟିକେ ଭିଡ଼ିଓ ଆଣିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଲାଣି। ମାନେ ଆପଣମାନଙ୍କ ଆଶୀର୍ବାଦରୁ ମୋ 0 ସବସ୍କ୍ରାଇବରୁ ଆପଣମାନେ କରିଦେଲେ 4000 ପ୍ଲସ୍ ସବସ୍କ୍ରାଇବର, 10,000 ଲକ୍ଷେ ବି ଆପଣମାନେ ଲଗେଇବେ। ଏ ତ କିଛି ନୁହଁ, ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ରହିଲେ ମୁଁ ସେମିତି ଆଗକୁ ଆଗକୁ ଯିବି। କିନ୍ତୁ ହାତୀଟା ଯେତେବେଳେ ରାସ୍ତାରେ ଯିବ, ନିଶ୍ଚିନ୍ତ ତାକୁ କୁକୁର ଭୁକିବ। ଭୁକିବ ନା ଭୁକିବନି? କ'ଣ ପାଇଁ ଭୁକିବେ ଆପଣମାନେ ତ ଜାଣିଛନ୍ତି, ଆଉ ଅଧିକା କିଛି କହିବିନି। ଯିଏ ଦେହକୁ ନେବା କଥା ଦେହକୁ ନେବେ, ଆଉ ଯିଏ ଜାଣିଛନ୍ତି ଭାଇ କ'ଣ ପାଇଁ ଏଇଟା କହିଲା, ଆପଣମାନଙ୍କ ସାନ ଭାଇ, ଆଉ ଯିଏ ମୋ ବ୍ଲଗ୍ ଦେଖୁଛନ୍ତି, ଆଉ ଗାଁ ଲୋକ ତ ଅଧିକା ଅଲଗା ପ୍ରକାର ସବୁ ହେଲଣି। ଠିକ୍ ଅଛି ଭାଇମାନେ, ମୁଁ ଆଉ କିଛି ଆପଣଙ୍କ ସହିତ କଥା ହେବି, ଟାଇମ୍ ବାହାର କରିକି ଭିତରେ କଥା ହେବି। ଏବେ ତ ଭଡ଼ା ଯାଉଛି। ଆଉ ଗୋଟେ କଥା, ଥାନାରୁ ଗୋଟେ କଲ୍ ଆସିଛି, ମୋର ଗୋଟେ ଆଗରୁ ଗୋଟେ କେସ୍ ଥିଲା, ଥାନାକୁ ଯିବାକୁ ପଡ଼ିବ। ସେ ଗୋଟେ ସିଗ୍ନେଚର୍ କ'ଣ ମାଗିଛନ୍ତି, ଯିବାକୁ ପଡ଼ିବ। ସେଠିକି ଟିକେ ଯିବି। ଏମିତି ବହୁତ କାମ ଅଛି, ସେ କାମ ତକ ମୋତେ ପଡ଼ିବ। ଏବେ ଯାଉଛି ବାଜା କଲ୍। ସେମାନେ ଆସିକି ମୁଁ ପହଞ୍ଚିଲି ଯେଉଁଠି ଲୋକେସନ୍, ବାଜା ଭାଇଙ୍କ ଘରଟି, ଯିଏକି ମାଆଙ୍କର ବାଜା ବଜେଇବାକୁ ଯାଆନ୍ତି, ତାଙ୍କର ଘର ପାଖରେ ପହଞ୍ଚିଲି। ଦେଖିପାରୁଥିବେ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ କ'ଣ ଆଜି ବାହାଘରିଆ କଲ୍ ଗୋଟେ ଅଛି?
ବାହାଘରିଆ କଲ ଗୋଟେ, ମନ୍ତ୍ରୀ ଆସିବେ, ସେଇ ପ୍ରୋଗ୍ରାମ ଗୋଟେ ଆମେ ଯାଉଛୁ, ସାରିକି ପଳେଇ ଆସିବୁ।
ଆଚ୍ଛା, ଖାଇବା ପିଇବା ଅଛି ନା ସେଠି ଖାଇବା ପିଇବା ନାହିଁ?
ଖାଇବା ପିଇବା ନାହିଁ।
ଆଉ
ଖାଇବା ପିଇବା ଆମର
ହାତରୁ କରିବ। ତମେ ପୁରା ଆଜି କାଳିଶି ଭଳିଆ ଦେଖାଯାଉଛ, ସିନ୍ଦୁର ଫିନ୍ଦୁର ମାରି।
ମୁଁ ତ ନିଜେ କାଳିଶି, ଆଉ ନିଜେ କାଳିଶି, ନିଜେ ବାଜା ହେଲା, ନିଜେ ସବୁ।
କାଲି ଭିଡ଼ିଓ
ବାଜା ହେଲା ଯଦି କାଳିଶି ନ ହେବେ ଆଉ ବାଜା ହେଲା କାହିଁକି? ବାଜା ହେଲା କାଳିଶି ହବାକୁ ପଡ଼ିବ।
କଥା, କାଳିଶି ନହେଲେ ମା ଲାଗିବେନି।
ମା ଲାଗିବେନି। ବାଜା ହେଲା ହଉଛି ସବୁଠୁ ବଡ଼ କାଳିଶି।
ଆଉ ଏବେ ଜିନିଷପତ୍ର ସବୁ ଲୋଡ଼ ହେଲି। ଏଇଠି ଆଜି ବାଜିବ ତ ଭଲ? ହଁ, ବାଜିବ ତ ପୁଅ?
ଆଜ୍ଞା।
ରେଡ଼ି। ଚାଲ, ସବୁ ବାଜା ଫାଜା ସବୁ ଲୋଡ଼ ହେଇଗଲାଣି, ଦେଖିପାରୁଥିବେ। ତାଙ୍କ ଢୋଲ କୋଉଟା? ନାଇଁ, ସେ ଯୋଉ ଆଙ୍ଗି ଭାଇଙ୍କର ଏଇଟା କାହାର? ନିଜର ଏଇଟା ତାଙ୍କର। ଆଚ୍ଛା।
ଯେତେ ଜଣ ଆଇଛନ୍ତି ତାଙ୍କର ସବୁ ପର୍ସନାଲ ଢୋଲ ଏଇ ସବୁ ନିଜର ସବୁ। ଆଉ ଏ ବୁଢ଼ା ଆମର ମେନ୍।
ଆଚ୍ଛା, ତମେ ମେନ୍ ନା? ଆଉ ରେଡ଼ି ଆଉ। ହଉ ଚାଲ ଚାଲ, ତମେ ଛାଡ଼ି। କ'ଣ ତମେ ସବୁ ପୁରୁଣା ପୁରୁଣା ଖେଳାଳି ଆଉ ନା?
ପୁରୁଣା ଖେଳାଳି।
ହଁ, ପୁରୁଣା। ମାଙ୍କର ସବୁ ଅବତାର ବାହାରି କରିଦବ ନା?
ତମେ କାହିଁକି ବାହାରୁଛ? ନାଇଁ, ମୋ ଭାଇ ଅଛନ୍ତି, ବଡ଼ ଭାଇ।
ନା କଣ ମଉସା, ଆପଣଙ୍କ ଘର କୋଉଠି? ବାଲିସାହି, ଉତ୍ତରା ବାଲିସାହି?
ନାଇଁ, ଆରୁଆ।
କୁଞ୍ଜର ବାଲି, ଆରୁଆ ବାଲିସାହି। ଆଚ୍ଛା, ଠିକ୍ ଅଛି ଭାଇମାନେ, ତାଙ୍କୁ ଏବେ ନେଇକି ଯାଉଛି, ତାଙ୍କ ଜାଗାରେ ଛାଡ଼ି ଦେଇକି ମୁଁ ଏବେ ଗଜରାଜକୁ ଧରିକି ଯିବି ବେପାରକୁ। ଠିକ୍ ଅଛି।
A few minutes later.
ଭାଇମାନେ, ଆଣିକି ଛାଡ଼ିଦେଲି ତାଙ୍କ ଲୋକେସନରେ। ଏଇଠି ଓହ୍ଲେଇବ ଟି? ଓହ୍ଲଉନ। ସେ କ'ଣ ଆଗକୁ ଡାକିଲାଣି, ସେ ଆଗକୁ କ'ଣ ଡାକିଲାଣି, କଥା ନାହିଁ, ଯାଉଛି। ସିପା ପାଖରେ ଗୋଟେ ପ୍ରୋଗ୍ରାମ ଅଛି, ସିଏମ୍ ପ୍ରୋଗ୍ରାମ କି କ'ଣ। ନା, ମୁଁ ପଳେଇବି, ମୁଁ କର କର। ଆଉ ଏଠି ଖାଲି କରିଦେଇକି ମୁଁ ଯାଉଛି ଆଉ।
ଆରେ ଏଇଠି।
ହଁ।
ଠିକ୍ ଅଛି ଭାଇମାନେ, ମୁଁ ଯାଉଛି ଯିବା ଷ୍ଟାଣ୍ଡକୁ। ଷ୍ଟାଣ୍ଡରେ କ'ଣ କାମ ବେପାର ପଟା ଦେଖିବା। ବସ୍ ଫସ୍ ତ ବନ୍ଦ, ଡ୍ରାଇଭର ମହାସଂଘ ଭାଇମାନେ ସବୁ ଷ୍ଟ୍ରାଇକ୍ କରିଛନ୍ତି, ଦେଖିବା। ଆଉ ସବୁ ବନ୍ଦ, ଦେଖିବା ଆଗକୁ କ'ଣ ହେଉଛି ନାହିଁ ଦେଖିବା। ଆଉ ଭଡ଼ା କେମିତି କ'ଣ। ବର୍ତ୍ତମାନ ବି ତାଙ୍କୁ ଛାଡ଼ିଦେଲି। ଥାନାରେ ସାର୍ ଫୋନ୍ କରିଛନ୍ତି, ଥାନାରେ ଯେ IIC ଅଛନ୍ତି ସାର୍ ଫୋନ୍ କରିଛନ୍ତି। ମୋର ଆଗରୁ ଗୋଟେ କେସ୍ ହେଇଥିଲା, ଆପଣମାନଙ୍କ ସହିତ ସେୟାର କରିନି କେତେବେଳେ, ଗୋଟେ ମୁଁ କହିନି। ଗୋଟେ ଶୁଖିଲାରେ ମୋ ନାଁରେ ଜଣେ FIR ଦେଇଥିଲା, କେସ୍ ହେଇଥିଲା। ଯାଉଛି, ସାର୍ କାହିଁ ଡାକିଛନ୍ତି ଥାନାକୁ। ବହୁତ ଦିନ ହେଇଗଲାଣି, 6 ମାସ 8 ମାସ ହେଇଯିବ। ଯାଉଛି ଥାନାରେ ଗୋଟେ କ'ଣ ସିଗ୍ନେଚର ଅଛି, ସିଗ୍ନେଚର କରିବାକୁ କହିଛନ୍ତି ତ ଯାଉଛି, ଦେଖିବା। ଆପଣମାନେ ଭିଡ଼ିଓରେ ରୁହନ୍ତୁ, କ'ଣ ଅସୁବିଧା ହେଉଛି କି ସୁବିଧା ହେଉଛି ମୁଁ ତ ଜାଣିନି। ମୋର ଯାଉଛି ଏବେ ଥାନାକୁ। ଥାନାକୁ ଗଲା ପରେ ଜଣାପଡ଼ିବ କ'ଣ ହେଇଛି ନାହିଁ। ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। ଆଉ ଡ୍ରାଇଭର ଭାଇମାନେ ଯେଉଁ ଷ୍ଟ୍ରାଇକ୍ କରିଛନ୍ତି, ଯଦି ମୋ ଭିଡ଼ିଓଟାକୁ ସେୟାର ଆପଣମାନେ କରିବେ, ସରକାରଙ୍କ ପାଖରେ ଏ ଭିଡ଼ିଓଟାକୁ ପହଞ୍ଚାନ୍ତୁ। ପବ୍ଲିକ ଡ୍ରାଇଭର ଭାଇମାନଙ୍କ ପାଇଁ ହଇରାଣ ହେବେ। ଆମେ ଡ୍ରାଇଭର ଯଦି ଗାଡ଼ି ଛାଡ଼ି ଦେଇ ଘରେ ବସିବୁ, କିଛି ବି ସୁବିଧା ପବ୍ଲିକ ପାଇବେ ନାହିଁ, ସବୁ ରେଟ୍ ହେଇଯିବ। ଏବେ ତ ଡିଜେଲ ପେଟ୍ରୋଲ ସବୁ ବଢ଼ିଲାଣି, ନ୍ୟୁଜ୍ରେ ବାହାରିଲାଣି, ଆଉ ମିଳୁନି, ଗୋଟେ ଗୋଟେ ଟାଙ୍କିରେ ମିଳୁନି। ଠିକ୍ ଅଛି ଭାଇମାନେ, ମୁଁ ଯାଉଛି ଥାନାକୁ, ଦେଖିବା। ଆଉ ଡ୍ରାଇଭର ଭାଇମାନଙ୍କୁ ଟିକେ ସରକାର ପ୍ଲିଜ୍ ଆମମାନଙ୍କୁ ଟିକେ ସପୋର୍ଟ କରନ୍ତୁ, ଆମ ଯେଉଁ ଦଫା ଅଛି ତାକୁ ଟିକେ ଶୁଣନ୍ତୁ, ଏତିକି ସରକାରଙ୍କ ପାଖରେ ପ୍ରାର୍ଥନା କରୁଛୁ। ଠିକ୍ ଅଛି ଭାଇମାନେ, ମୁଁ ଯାଉଛି ଥାନାକୁ। ଖାଇନି ପିଇନି କିଛି କରିନି, ତରବରରେ ଆଇଛି। ଦେଖିପାରୁଥିବେ ଉତ୍ତରା ଥାନା ଭିତରକୁ ଏଣ୍ଟ୍ରି କରୁଛି। ଜଗା ଯାଉଛି ଏବେ ଥାନାକୁ। ଏଇଟା ହେଉଛି ଉତ୍ତରା ଥାନାକୁ ରୋଡ଼। ତା ଭିତରକୁ ଗଲେ ଜଣାପଡ଼ିବ ମୋତେ କ'ଣ ପାଇଁ ଡାକିଛନ୍ତି। ମୁଁ ଜାଣିନି କ'ଣ ପାଇଁ ଡାକିଛନ୍ତି। ଆଉ ରୋଡ଼ର ଅବସ୍ଥା ଦେଖନ୍ତୁ, ପୁରା ବନ୍ୟା ପରିସ୍ଥିତି। କ'ଣ ପାଇଁ ଏମିତି ପରିସ୍ଥିତି ହେଉଛି ଆପଣମାନେ ଜାଣିଛନ୍ତି ନା? ଯେଉଁ ଘର ଦ୍ୱାର ସବୁ, ଏଇଟା ସବୁ ବିଲ ଗୁରା ଯେଉଁ ବିକି ଦେଉଛନ୍ତି, ଘର ଦ୍ୱାର ସବୁ କୋଉ ରେଟ୍ରେ ପାଣି। ବିଲ ଗୁରା ବିକିଦେଲା ମାନେ ଆଉ ପାଣି ପାସ୍ କରିବାକୁ ବାଟ ନାହିଁ, ସେଥିପାଇଁ ଏମିତି ହେଉଛି। ଥାନା ପାଖରେ ଆସି ପହଞ୍ଚିଗଲି। ଥାନା ତ ନୁହଁ, ଫାଣ୍ଡି। ଫାଣ୍ଡିରେ ପହଞ୍ଚିଗଲି। କ'ଣ ପାଇଁ ଡାକିଛନ୍ତି? ଓ ମାଇ ଗଡ୍, ଗାଡ଼ି ଆକ୍ସିଡେଣ୍ଟ ହେଇକି କ'ଣ ଏମିତି କରୁଛି ଦେଖିପାରୁଥିବେ। ଏଇଟା ଫାଣ୍ଡି, ଉତ୍ତରା ଫାଣ୍ଡି। ଫାଣ୍ଡିରେ ଆସିକି ପହଞ୍ଚିଲି। ଆଉ କ'ଣ ହେଉଛି ନାହିଁ, ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଜାଣିବେ। ଆଉ ଭାଇମାନେ, ମୋର ଥାନାରେ କାମ ଥିଲା, ଟିକେ ସିଗ୍ନେଚର ଥିଲା, ସିଗ୍ନେଚର ସାରି ଦେଇକି ସାର୍ ଶୀଘ୍ର ଶୀଘ୍ର ସାରିଦେଲେ। ଆଉ ଏଇଟା ଉତ୍ତରା ଫାଣ୍ଡି। ଫାଣ୍ଡିରୁ କାମ ଛିଡ଼େଇ ଦେଇକି ମୁଁ ଏବେ ଆସିଲି, ଯାଉଛି ଏବେ ଗଜରାଜକୁ ଧରିକି ଯିବା। ଯାଉ ଗୋଟେ ଟେନସନ୍ ଗଲା, କାମ ଛିଡ଼ିଗଲା। ଏବେ ଗଜରାଜକୁ ଧରିକି ଯାଉଛି ଷ୍ଟାଣ୍ଡକୁ, ଦେଖିବା ବେପାର କ'ଣ ହେଉଛି କି ନାହିଁ। ଭାଇମାନେ ଦେଖିପାରୁଥିବେ ଟାଙ୍କି କୋଉ ରେଟ୍ରେ ଭିଡ଼। ଆପଣମାନଙ୍କୁ କହୁଥିଲି କି ଟାଙ୍କିରେ ବି ତେଲ ମିଳୁନି, ମୁଁ ନ୍ୟୁଜ୍ରେ ଦେଖୁଥିଲି। ଏବେ ଦେଖ ଟାଙ୍କିରେ କୋଉ ରେଟ୍ରେ ଭିଡ଼। ଆରେ ଆଉ ଭୁବନେଶ୍ୱରରେ ପ୍ରାୟ ଟାଙ୍କି ବନ୍ଦ ହେଇଗଲାଣି, ଆଉ ଗୋଟେ ଦୁଇଟା ଟାଙ୍କି ଅଛି, ଏଇ ଟାଙ୍କିରେ ଅଛି, ଏ ତ ସରିଗଲେ ଯିବ। ଆଉ ସରକାର କେବେ ତାଙ୍କ ନିଦ ଭାଙ୍ଗିବ ଦେଖାଯାଉ। ଆଉ ନା କଣ ଭାଇ? ହଁ, ଯାଉଛି ଏବେ ଟାଙ୍କି ପାଖରେ ଠିଆ ହେଇଛି ଲାଇନ୍ରେ। ଆଉ ରୁହ, କାହିଁକି ବିକଳ ହଉଛ? ଲାଇନ୍ରେ ରହୁନ। ହଁ, ମଉସା ବି ଆମର ଠିଆ ହେଇଛନ୍ତି। ଏ ଏ ଏ ବାଗେଇଛି, ଦିଅ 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 ଦିଅ। ଭାଇମାନେ, ଟାଙ୍କିରେ ଅଧଘଣ୍ଟା ଠିଆ ହେଇଗଲି। ଆଉ ଡ୍ରାଇଭର ମାନଙ୍କର ପାୱାରଟା ଏଇଠି ସବୁ ଟାଙ୍କିରେ ଜଣା ପଡ଼ିଯାଉଛି। ଆଉ କିଛି ଅଧିକା କହିବିନି, ଦେଖିପାରୁଥିବେ ଡ୍ରାଇଭର ମାନଙ୍କର ପାୱାର ନା କଣ? ଡ୍ରାଇଭର ମାନଙ୍କର ପାୱାର ଦେଖିପାରୁଥିବେ କୋଉ ରେଟ୍ରେ ଟାଙ୍କିରେ ଭିଡ଼। ଇଏ ସବୁ ଡ୍ରାଇଭର ମାନଙ୍କର ପାୱାରଟା ଏଇଠି ଗଭର୍ଣ୍ଣମେଣ୍ଟ ଦେଖିପାରୁଥିବ। ତାର ଅଫିସ୍ ଟାଇମ୍ 10ଟାରେ, ଏବେ 10:30 ହେଲି। ଡ୍ରାଇଭର ମାନଙ୍କର ପାୱାର ଏଇଟା କଣ ସେ ନା ନାଇଁ?
1 hour later.
ଭାଇମାନେ, ମୁଁ ଷ୍ଟାଣ୍ଡରେ ଆସିକି ପହଞ୍ଚିଲି। ଆଉ ଷ୍ଟାଣ୍ଡରେ ପହଞ୍ଚୁ ପହଞ୍ଚୁ ଆଉ ମଉସା ମାନେ, ମଉସା କୋଉଠୁ ଆସିଛ?
କଟକରୁ।
କଟକ ପାରାଦୀପରୁ। କଟକ ପାରାଦୀପରୁ ଆସିଛନ୍ତି, ବଳଙ୍ଗା ଯାଉଛନ୍ତି। ଆଉ ଷ୍ଟ୍ରାଇକ୍ ଅଛି, ଆମ ଷ୍ଟାଣ୍ଡ ଗାଡ଼ି ଯାଇକି ପିପିଲିଠୁ ବୁଲେଇକି ଆଇଛି। ଦେଖିବା, ଯାଉଛି ତାଙ୍କୁ ନେଇକି ବଳଙ୍ଗା। ଏ ଷ୍ଟ୍ରାଇକ୍ ନଥିବ, ନେଇକି ବଳଙ୍ଗାରେ ଛାଡ଼ିକି ଆସିବି। ଆଉ ମୁଁ ଷ୍ଟାଣ୍ଡରେ ଆସିକି ପହଞ୍ଚିବା ବ୍ଲଗ୍ଟା ଆପଣମାନଙ୍କୁ ଦେଖିନି, କ୍ୟାମେରା ପୁରା ଗରମ ହେଇଯାଇଥିଲା, ଅନ୍ ହେଇଥିଲା, ମୁଁ ଅଫ୍ କରିବାକୁ ଟାଇମ୍ ମାନେ ମନ ନାହିଁ, ଅଫ୍ ହେଇଯାଇଥିଲା। ଏବେ ଯାଉଛି ବଳଙ୍ଗା, ଆସିକି ଅଧା ବାଟରେ ହେଇଗଲାଣି ସାମନ୍ତରାପୁର ଛକ ଉପରେ। ଯାଉଛି ବଳଙ୍ଗା, ତାଙ୍କୁ ଛାଡ଼ିବା। କେଉଁ ବାଟେ କ'ଣ ଡ୍ରାଇଭର ମହାସଂଘ ଷ୍ଟ୍ରାଇକ୍ ହେଇଛି ମାନେ ଆମକୁ ଅସୁବିଧା ହେବ କି କ'ଣ ଦେଖିବା। ଆମେ ଦେଖିପାରୁଥିବା ମେନ୍ ରୋଡ଼ରେ ଷ୍ଟ୍ରାଇକ୍ ବୋଲି ଛାଡ଼ିଲାନି। ମୁଁ ଗୋଟେ କେନାଲ ବନ୍ଧରେ ରୋଡ଼ରେ ଯାଉଛି। ଧାନ ଚାଷ ହେଇଛି ଏପଟେ, ସବୁ ଧାନ ରୁଆ ରୁଇ ହେଇଗଲାଣି। ବହୁତ ବ୍ୟୁଟିଫୁଲ୍, ସୁନ୍ଦର ଲାଗୁଛି ଯୋଉ ଆକାଶର ଭ୍ୟୁଟା ଦେଖିପାରୁଥିବେ। ଯାଉଛି, ମଉସା ମାନେ ବସିଛନ୍ତି। କ'ଣ କେମିତି ଲାଗୁଛି ଏତେ ବାଟ ମଉସା ବୁଲି ବୁଲି ଆଉଛେ?
ଆଉ କ'ଣ କରିବା, କଷ୍ଟ ଲାଗୁଛି ଆଉ।
ଆଉ ଆପଣଙ୍କ ଆଡ଼େ ଧାନ ଫାନ ରୁଆ ରୁଇ ଆରମ୍ଭ ହେଲେ କି?
ହଁ, ରୁଆ ରୁଇ ଆମର ସମସ୍ତେ ଚାଷୀ ଆଉ।
ସବୁ ଚାଷୀ ନା? ଆଚ୍ଛା। ଯାଉଛି, ରୋଡ଼ ଦେଖିପାରୁଥିବେ କୋଉ ଭଳିଆ ଖତରନାକ ରୋଡ଼ରେ। ଆଉ ମଉସା ହେରିକାଙ୍କୁ ନେଇକି ଯାଉଛି, ଛାଡ଼ିକି ଆସିବା। ଆଉ ସେ ବାଜା ବାଲାଙ୍କୁ ଫେରେ ଆଣିବାକୁ ଯିବି।
ତାଙ୍କୁ ଛାଡ଼ିକି ଆସି ତାଙ୍କୁ ଆଣିବାକୁ ଯିବାକୁ ପଡ଼ିବ। ତାପରେ ଆଣି ସାରିଲା ପରେ କ୍ୟାମେରାର ଗୋଟେ ଲାଇଟ୍ ୱିଥ୍ ଗୋଟେ କ୍ୟାବିନେଟ୍ ଆସିବ। ଲାଇଟ୍ ହେଉନି। ଆଗକୁ ଅଛି ମହେନ୍ଦ୍ରଗିରି, ରାତିରେ ବୁଲିବାକୁ ଯିବାର ଅଛି ସଂକ୍ରାନ୍ତି ପୂର୍ବ ଦିନ। ଆଉ ଲାଇଟ୍ ହେରିକା ନିହାତି ଆବଶ୍ୟକ, ସେଥିପାଇଁ ଲାଇଟ୍ ଫାଇଟ୍ ଟିକେ କିଣିବା, ତାପରେ ଯିବା। ଆଉ ଠିକ୍ ଅଛି ଭାଇମାନେ, ଏବେ ବଳଙ୍ଗାରେ ପହଞ୍ଚିକି ଆପଣମାନଙ୍କ ସହିତ। ଭାଇମାନେ, ମୁଁ ବଳଙ୍ଗା ଆସିଥିଲି, ଆପଣମାନେ ଜାଣିଥିବେ। ବଳଙ୍ଗା ଆସିଲା ଭିତରେ ପହଞ୍ଚି ଯାଇଛି ବଳଙ୍ଗା ବଜାର ଉପରେ। ଦେଖିପାରୁଥିବେ, ଏଇଟା ବଳଙ୍ଗା ବଜାର। ଡ୍ରାଇଭର ଭାଇମାନେ ଷ୍ଟ୍ରାଇକ୍ କରିଛନ୍ତି, ତାଙ୍କ ସହିତ ମୁଁ ବି ଷ୍ଟ୍ରାଇକ୍ରେ ପହଞ୍ଚି ଯାଇଛି। ମୋତେ କହିଲେ, ଭାଇ, ଆମର ଗୋଟେ ଭିଡ଼, ସବୁ ଗାଡ଼ିମାନଙ୍କୁ ଫେରେଇ ଦେଉଛନ୍ତି। ଦେଖିପାରୁଥିବେ। ଭାଇମାନେ, କ'ଣ ପାଇଁ ଗାଡ଼ି ଚଲାଉଛ କହିଲ? ହଁ, ଆଉ ଭାଇମାନେ ସବୁ ଷ୍ଟ୍ରାଇକ୍ରେ ବସିଛନ୍ତି, ଦେଖିପାରୁଥିବେ। ଆଉ ଡ୍ରାଇଭର ଭାଇମାନେ ଆମମାନଙ୍କ ପାଇଁ ସେ ଲଢ଼େଇ କରୁଛନ୍ତି। ଆପଣମାନେ ତାଙ୍କୁ ସମର୍ଥନ କରନ୍ତୁ, ତାଙ୍କ ପାଖରେ ଆସି ବସନ୍ତୁ। ଏମିତିକି ଗାଡ଼ି ଚଲାଚଲି କରନ୍ତୁ ନାହିଁ। କ'ଣ ପାଇଁ? ସିଏ ଯେଉଁ ସୁବିଧା ପାଇଁ ବସଛନ୍ତି, ଆମମାନେ ବି ତା ଦେହରେ ଫାଇଦା ପାଇବା। ଆଉ ଭାଇମାନେ ବସୁଛନ୍ତି, ଭାଇମାନଙ୍କ ସହିତ ଟିକେ କଥା ହେବା। ଭାଇମାନେ, କ'ଣ ପାଇଁ ବସା ଟିକେ କୁହ, କୁହ ଭାଇ। ଜୟ ଜଗନ୍ନାଥ।
ଭାଇ, ଜୟ ଜଗନ୍ନାଥ।
ସମସ୍ତେ ଠିଆ ହେଇଯାଅ ଭାଇ।
ଭାଇ, ଜୟ ଜଗନ୍ନାଥ ଭାଇ।
କୁହନ୍ତୁ ଭାଇ, କ'ଣ ପାଇଁ, କ'ଣ କେତେ ଦିନ ହେଲେ ବସିଲ ନା?
ଭାଇ, ନିମାପଡ଼ା ଡ୍ରାଇଭର ମହାସଂଘ ବଡ଼ସରା ପଞ୍ଚାୟତର ସଞ୍ଜୟ ଭାଇ। ଭାଇ, ବିଗତ 3 ବର୍ଷ ହେଲାଣି ସରକାର ଆମକୁ ବାରମ୍ବାର ଲଲିପପ୍ ଦେଇ ଆସୁଛନ୍ତି, କୌଣସି ସମାଧାନର ବାଟ ବାହାର କରୁନାହାନ୍ତି। ଆମେମାନେ ଆଜକୁ ତିନି ତିନି ଥର ଏମିତି ରାଜରାସ୍ତାରେ ଅବରୋଧ କରି ବସିଲୁଣୁ। ଏଥର ଯଦି ସରକାର କୌଣସି ଏହାର ପଦକ୍ଷେପ ନ ନିଅନ୍ତି, ଏମିତି ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତା ରୋକ କରି ଆମେ ବସିବୁ। ଜୟ ଜଗନ୍ନାଥ।
ଏବେ ତ ଭାଇମାନେ ଡିଜେଲ ପୁରା ବନ୍ଦ, ତାହେଲେ ଟାଙ୍କିରେ ଆଉ ମିଳୁନି। ମୁଁ ଘଣ୍ଟାଟେ ଅପେକ୍ଷା କରିକି ଡିଜେଲ ପକେଇଛି ନା, ଏତେ ଜାମ୍।
ସେଟା ହିଁ ସରକାର ସେଥିପାଇଁ।
ଯେତେବେଳେ ବିରୋଧୀରେ ଥିଲେ, ଆମକୁ ଆମ ସାଙ୍ଗରେ ରହିକି ଆମକୁ ପ୍ରତିଶ୍ରୁତି ଦେଉଥିଲେ। ଏବେ ସରକାର ବିରୋଧୀରୁ ଏବେ ନିଜେ ପ୍ରଶାସନକୁ ବିରୋଧୀରେ ଥିଲାବେଳେ ସମର୍ଥନ ଆମକୁ କରିଥିଲେ।
ଆଚ୍ଛା, ସରକାର କ'ଣ କରିଥିଲେ, କ'ଣ କରିଥିଲେ କୁହନ୍ତୁ।
ଏବେ ସରକାରରେ ଥାଇକି ଆମ ସହିତ ଖେଳ ଖେଳୁଛନ୍ତି।
ଆଚ୍ଛା, ଆପଣମାନେ ଏମିତି କେତେ ଦିନ ବସିବେ?
ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ସରକାର ଆମର କଥା ନ ବୁଝୁଛନ୍ତି, ଆମେ ସେମିତି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାସ୍ତାରେ ବସିବୁ ଶାନ୍ତି ଶୃଙ୍ଖଳା ଭାବେ।
ଯେତେ ଦିନ ସରକାର ଆମ କଥା ନ
ଯେତେବେଳେ ମୋହନ ମାଝୀ ଥିଲେ, ଏମଏଲଏ ଥିଲେ, ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ, ନାଇଁ, ଡ୍ରାଇଭରମାନଙ୍କର ସୁରକ୍ଷା ପାଇଁ ଆମେ ମୁଣ୍ଡ ଖେଳିବା ନିହାତି ଆବଶ୍ୟକ। କିନ୍ତୁ ଏବେ ମୁଖ୍ୟମନ୍ତ୍ରୀ ହେଲା ପରେ ତାର କୌଣସି ପଦକ୍ଷେପ ନେଇନାହାନ୍ତି। ସେଥିପାଇଁ ଆମେ ରାଜରାସ୍ତାରେ ବସି।
ଆପଣ ରାତିରେ ବି ବସୁଛନ୍ତି?
ହଁ।
ପୁରା ରାତି ଦିନ ନା? ଆଚ୍ଛା।
ତେଣୁକରି ଆମର ଡ୍ରାଇଭର ଓଡ଼ିଶା ଡ୍ରାଇଭର ମହାସଂଘର ଦାୟିତ୍ୱରେ ଥିବା ଅଜୁ ମେଣ୍ଡଲି, ସେ ଯାହା ନିଷ୍ପତ୍ତି ନେବେ ଆମେ ସେଥିରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଅଜୁ ଭାଇ, ବୁଧିଆ ଭାଇ।
ଆଉ ଭାଇମାନେ, ମୁଁ ବଳଙ୍ଗାରେ ତାଙ୍କୁ ଛାଡ଼ି ଦେଇକି ପଳେଇ ଆସିଲି। ଆଗରୁ ଗୋଟେ ସୁବିଧା ଟିକେ ଯେଉଁ ସ୍ନାନ ପୂର୍ଣ୍ଣିମାକୁ ଯାଇଥିଲି, ଯେଉଁ ଜୋତା ସପ୍ରୁ ଜୋତା ନେଇଥିଲି, ସେଇଠିକି ଆସିକି ଏବେ ପହଞ୍ଚି ଯାଇଛି। ଆଉ ଗୋଟେ ଜୋତା ନେବା, ଇଏ ସ୍ଲିପର୍ ନେବାକୁ। ହଁ, ଇଏ କେତେ ଅଛି?
260। ଆଉ ଗୋଟେ ମୋଟା ଫିତା ଅଛି, ସଫ୍ଟ, ହାଲକା ରହିବ।
ଆଉ ନେବାକୁ ଆସିଯାଇଛି, ନେଇକି ଯିବା। ବଡ଼ ଭାଇଙ୍କର ନଥିଲା ତ ଜୋତା, ଭାଇ କହିଥିଲେ, ଆଉ ଗୋଟେ ନେଇକି ଯିବା ଭାରି।
ସଫ୍ଟ।
ଇଏ କେତେ ଅଛି? ଇଏ କେତେ ଅଛି?
ସଫ୍ଟ ରହିବ, ପିନ୍ଧେ ମଜା ଲାଗିବ।
ମଜା ତ ଲାଗୁଛି। ଇଏ କେତେ ଅଛି?
ରେଟ୍ ଯାଉଛି, ତୁମକୁ ଡିସକାଉଣ୍ଟ ଲଗେଇ ଦେଲେ ଭଲ।
ଡିସକାଉଣ୍ଟ କେତେ ପରସେଣ୍ଟ କହୁନ? ଆମର ଭିଉର୍ସ ମାନେ ସବୁ ଆସିବେ।
25।
25%। ଭାଇମାନେ, ମାନେ ଦେଖ, ଏଠିକି ଆସିବ, 25% ଡିସକାଉଣ୍ଟ ଆପଣ ପାଇବେ, ବ୍ରାଣ୍ଡ କମ୍ପାନୀ। ଆପଣମାନେ ଆସନ୍ତୁ ପିପିଲିରେ, ବଢ଼ିଆ ଭାଇ ଆମର ଦୋକାନଟା କରିଛନ୍ତି। ଭାଇ, ଏପଟୁ ଟିକେ ଭଲ କୁହ, ତମ ଲୋକେସନଟା କୁହ, ଭାଇମାନେ ଆସିବେ। ପିପିଲି ତ କହିଲେ ଥାନା?
ଥାନା ସାମ୍ନାରେ, ପାଞ୍ଚ ଶାଢ଼ୀ ଭଣ୍ଡାର ସାମ୍ନାରେ।
ଆଚ୍ଛା। ଆଉ ଭାଇମାନେ, ଭାଇମାନଙ୍କୁ ଆସିଲେ ନେବାକୁ। ଭାଇମାନେ, ସରିଗଲା କାମ, ହେଇଗଲା? ବଜେଇଲ ଭଲ କି ତ?
ଆଜ୍ଞା।
ରେଡି ପାଖରେ ବଜେଇଲ ତ? ବଜେ ନାହିଁ, ବଜେଇଲ ତ ରେଡି ପାଖରେ?
ହଁ, ବଜେଇବା।
ପୁରା ରେଡି ତ?
ପୁରା ଏକଦମ ନାଚିଲେ ପୁରା, ମାନେ କ'ଣ ହେଇଗଲାଣି, କ'ଣ ହେଇଯାଇ ତାଙ୍କ ଦେହ ମୁଣ୍ଡ ମୁଁ ଦେଖିବାକୁ ନାହିଁ। ଆଉ ଜଣଙ୍କର ପୁରା ତୋଳିଗଲା ଯେ ମାନେ ଚାଲି ଯାଉନି। ନାଇଁ, ଅଟକ ହେଇନି। ବସ, ବସ।
ହଁ, ବସ ବସ, ସମସ୍ତେ ବସ ବସ। ଠିକ୍ ଅଛି ଭାଇମାନେ, ତମେ ଛାଡ଼ି ଦେଇକି ଆହୁରି କାମ ଅଛି, କାମ କରି।
2 hours later.
ଭାଇମାନେ, ବର୍ତ୍ତମାନ ପାଇଁ ଟାଇମ୍ ସନ୍ଧ୍ୟା 4ଟା ହେଇଗଲା। ମୁଁ ଏବିକା ବାହାରିଲି କୁଆଡ଼େ, ଭୁବନେଶ୍ୱର ବାପୁଜୀ ନଗର ଯାଉଛି। କ୍ୟାମେରାର ଗୋଟେ ଲାଇଟ୍ ଆଉ ଗୋଟେ କଭରଟା ଆଣିବି। ଲାଇଟ୍ ନହେଲେ ରାତିରେ କିଛି ବ୍ଲଗ୍ କରିହେଉନି। ମୁଁ ରାତି ବ୍ଲଗ୍ ଏଥର କରିବାକୁ ଚେଷ୍ଟା କରିବି। ରାତିରେ କିଛି ବ୍ଲଗ୍ କରିହେଉନି, ସେଥିପାଇଁ ଲାଇଟ୍, କ୍ୟାମେରାର ଆଉ କଭର ଗୋଟେ ଆଣିବା, ସେଥିପାଇଁ ଯାଉଛି। ଆଉ ସେ ଲୋକଙ୍କୁ ତ ବାଜା ଭାଇକି ଛାଡ଼ିଦେଲି, ଛାଡ଼ିଦେଇକି ଆସିଲି। ଆଉ ସେ କେତେ ଭଲ ଜାଣନ୍ତୁ, ଆମର ବାଜା ବଜେଇବାକୁ ଆସିଛନ୍ତି, ମୋଠୁ ସେ ପଇସା ନେଇନାହାନ୍ତି, କିନ୍ତୁ ତାଙ୍କର ଭଡ଼ା ଗଲି, ସେ ଆଗୁଆ ପଇସା ଭଡ଼ା ଦେଇ ଦେଉଛନ୍ତି। ମୁଁ କହିଲି, ଭାଇ, ତୁମେ ଭଡ଼ା କାଟିଦିଅ। ନା ନା ଦୀପକ, ଏଇଟା ଭଲ ଲାଗିବନି, ତୁ ଆଗ ଭଡ଼ା ନେ, ପଇସା ଦେବୁ, ତୋର କ'ଣ, ତୋ ପାଖରେ କ'ଣ ପଇସା ପଳାଉଛି କୁଆଡ଼େ? ମାନେ ଏମିତି ବି ଲୋକ ଅଛନ୍ତି। କୁହନ୍ତି, ମୋତେ ମା ମଙ୍ଗଳାଙ୍କୁ ମୁଁ କିଛି ଦେଇପାରୁନି, କିନ୍ତୁ ମଙ୍ଗଳାଙ୍କଠୁ ତୁ ପଇସା ଦେଉଛୁ, ମାଆଙ୍କ କାମରେ ତୁ ପଇସା ଦେଉଛୁ, ଆଉ ତୁ ରଖିଥା, ପରେ ଦେବୁ, ଆଉ ତୋ ପାଖରେ କ'ଣ ପଇସା ବୁଡ଼ି ଯାଉଛି? ଏଇ ଟାଇପ୍ର ବି ଲୋକ ଅଛନ୍ତି। ଆଉ କ'ଣ କହିବି? ଠିକ୍ ଅଛି ଭାଇମାନେ, ମୁଁ ଯାଉଛି। ଯାଉନୁ ଘରକୁ, ସେ ଚପଲ ନେଇଯା, ନେ। ହଁ, ଯାଉଛି ଏବେ ଗାଡ଼ି ନେଇ ଗଜରାଜକୁ ନେଇକି ଯାଉଛି, ଯିବି। ଆଉ ଗଜରାଜର ବି କାମ ଆରମ୍ଭ ହୋଇଯିବ ଆଉ 2 ଦିନ ପରେ। ସିଟ୍ ଫିଟ୍ ସବୁ ପଡ଼ିବ, ନୂଆ ଗୋଟେ ନୂଆ ରୂପରେ ଗାଡ଼ି ବାହାରିବ, ଗଜରାଜ ବାହାରିବ। ଆଉ ଗଜରାଜ ବାହାରିବ, ଗଜରାଜର ବି ନାଁ ଚେଞ୍ଜ କରିଦେବା। ଆଉ ଗୋଟେ ଆଗକୁ ଆଗକୁ ଗୋଟେ ନୂଆ ନୂଆ ବୋବାଲିଆ ଭିଡ଼ିଓ ଆସିବ। ଖାଲି ୱେଟ୍ କରି ସବିତାର ମୋର କାଲି ଭାବି ଦେଇଛୁ, ଆପଣମାନେ ୱେଟ୍ କରିକି ରୁହନ୍ତୁ, କେଉଁ ଭିଡ଼ିଓ ଆସୁଛି ଜାଣିପାରିବେ। ଠିକ୍ ଅଛି, ଏବେ ଯାଉଛି ବାପୁଜୀ ନଗର।
A few minutes later.
ଭାଇମାନେ, ମୋ ଘରୁ ଆସିଥିଲି ଆଉ ଆପଣମାନଙ୍କୁ ତ କହିଥିଲି କୁଆଡ଼େ ଯାଉଛି। ଯିବା ଭିତରେ ଭାଇମାନେ ସବୁ ବସିଛନ୍ତି, ଦେଖିପାରୁଥିବେ। ଭାଇ, ଘର କେଉଁଠି?
ଘର ହେଉଛି ଜଳେଶ୍ୱର।
ବାଲେଶ୍ୱର ଜଳେଶ୍ୱର?
ଆଜ୍ଞା।
ଏଠି କ'ଣ କରୁଛ?
ଏଠି ଆମେ ଇଟା ବାଟରେ କାମ କରୁଛୁ।
ଇଟା ବାଟରେ କାମ କରୁଥିଲେ, ଗାଁକୁ ଯାଉଛନ୍ତି।
ଆଜ୍ଞା।
ଆଉ ମୋ ଗାଡ଼ିରେ ଯାଉଛନ୍ତି ବର୍ତ୍ତମାନ ପାଇଁ। ମୁଁ ତାଙ୍କୁ ନେଇକି ଯିବି, ରେଲୱେ ଷ୍ଟେସନରେ ଛାଡ଼ିବି, ଆସିବି। ନା କ'ଣ ନା ଆଉ କୁଆଡ଼େ ଛାଡ଼ିବ?
ନା, ସେଇଠି।
ନା ଜଳେଶ୍ୱର ପଳେଇବା?
ନାଇଁ।
ଜଳେଶ୍ୱର ପଳେଇବା ତମକୁ ନେଇକି? ନା ନାଇଁ, ପଳେଇବି ତ ନେଇକି ଜଳେଶ୍ୱର ପଳେଇବି। ଆଉ ଅବିକା ଯାଉଛି, ତାଙ୍କୁ ଛାଡ଼ି ଦେଇକି ମୁଁ ଯିବି, ମୋ ଜିନିଷ ତକ କିଣାକିଣି କରିବି, ଆଣିକି ଆସିବି। ଆଉ ଭାଇମାନେ ଟାଟା କରିଦିଅ। ଭାଇମାନେ, ବର୍ତ୍ତମାନ ବି ତାଙ୍କୁ ଛାଡ଼ିଦେଲି, ସେ ଚାଲିଲେ ସବୁ ଅଖା ଗଉଣି ତାଙ୍କର ଧରିକି, ତାଙ୍କ ସାମାନ ପତ୍ର ଧରିକି ଚାଲିଲେ ଷ୍ଟେସନରେ। ଭାଇମାନେ, ମୁଁ ଆପଣମାନଙ୍କୁ କହିଥିଲି ଆଉ କ୍ୟାମେରାର କିଛି ଆକ୍ସେସରିଜ୍ ନେବାର ଅଛି। ଆଉ ଗୋଟେ ଯିବ କ'ଣ କ୍ୟାମେରାର କ୍ୟାବିନେଟ୍ ଆଉ ଗୋଟେ ଯେଉଁ ଲାଇଟ୍ ଦେଖିବା ଆସିବ ଅଲିଉଡ଼ ଆମର ଏଇ ରାଜମହଲ ପାଖରେ, ସେଠିକି ଆସିଛି, ଅଛି କି ନାହିଁ ବୁଝିବା, ଥିବ ନେଇକି ଯିବା। ଆଉ ଠିକ୍ ଅଛି ଭାଇମାନେ, ମୁଁ ଆସିଗଲି। ମୋର ଯେଉଁଟା କହୁଥିଲି
ଏଇଟା ତ
ଏଇଟା ଲାଗିବ ତ? ଏଇଟା କେତେ ଭାଇନା? ଏଇଟା ନା ଆ ଭିତରେ ମାଇକ୍ ପଶିବ ନା? ଏଇଟା କାଢ଼ି ହେବନି। ଏ ଜିନିଷଟା ନେଉଛି, ଯାହା ହଉ। ହଁ, ଏଇଟା କାଢ଼ିଦେବା ନା?
ଏଇଟା କାଢ଼ କି ଦରକାର? ବଡ଼ ଲାଗିବ ତୁମର। ଏଇଟା ଇ କରାଯିବ, ଫିଲ୍ଟର ଲଗେଇଲେ ଫିଲ୍ଟର ଲଗାଯିବ।
ଫିଲ୍ଟର ଅଛି। ଭାଇମାନେ, ଆମର କିଣା ହେଇଗଲା ଲାଇଟ୍, ଏଥର ଖେଳ ଆରମ୍ଭ ହେବ। ଦେଖିବା ଲାଇଟ୍ କିଣା
ଦବ ଦବ। ଅରିଜିନାଲ ଚାର୍ଜର ଅଛି ନା?
ଲାଇଟ୍ ନଥିଲା, ବହୁତ ପ୍ରୋବ୍ଲେମ୍ ମୋତେ ଫେସ୍ କରିବାକୁ ପଡ଼ୁଥିଲା। ଲାଇଟ୍ ଲାଇଟ୍ ହେଇଗଲା।
ଅରିଜିନାଲ ଚାର୍ଜର ଚାର୍ଜ ହେବ ନା? ତା ପାଇଁ ଚାର୍ଜର ନେବାକୁ।
ଦେଖିପାରୁଥିବେ ଆଉ କେତେ ପ୍ରକାର ଲାଇଟ୍ ଦେଖନ୍ତୁ।
20 ଟଙ୍କା ଏମିତି ଚାର୍ଜର ଅଛି, ଦେଖ, ଏମିତି ଚାର୍ଜର ଅଛି ତ?
ଚାର୍ଜର ଅଛି, କ୍ୟାନନର ଚାର୍ଜର ଗୋଟେ ଅଛି, ଡିଜିଟାଲ ବ୍ୟାଟେରୀ ଗୋଟେ ନେଇଯିବ, ତାର ବି ଚାର୍ଜର।
ଦେଖିପାରୁଥିବେ ଲାଇଟ୍ କେତେ ପ୍ରକାର ଲାଇଟ୍ ହେଇଗଲା। ତାର ଗୋଟେ କ୍ୟାବିନେଟ୍ ଖୋଳ କହୁଥିଲି ଯେଉଁ, ସେସବୁ ଆଜି କିଣା ହେଇଗଲା।
ଏଇଟା
ମନ ପୁରା ଖୁସି, ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଗଲା ଏଇଥିପାଇଁ। ଲାଇଟ୍ ଶହେ ଶହେରେ ହେବ ଆଉ। ଠିକ୍ ଅଛି, ଏବେ ପ୍ୟାକିଂ ହେବ, ତାକୁ ଲଗେଇଦେଲା ପରେ ଏ ଷ୍ଟାଣ୍ଡଟା ଯିବା ନେଇକି ଆଉ।
One hour later.
ଭାଇମାନେ, ଏବେ ଆଜି ଘରେ ପହଞ୍ଚିଲେ ଆଉ କ୍ୟାମେରାରେ ଦେଖନ୍ତୁ କେମିତି। ସବିତା, ତୁ ଆଜି କ୍ୟାମେରାକୁ ଆସିନୁ?
ଜଗନ୍ନାଥ ସାଙ୍ଗମାନେ।
ତୋ ପାଟି ତତେ ଶୁଣାଯାଉଛି, ତତେ ସବୁବେଳେ ମୁଁ କହୁଛି। ତୁ କାଲି ତ ମା ଲାଗିଲା ବେଳେ ଚିଲଉଛି ପୁରା ଅଲଗା ପ୍ରକାର। ଏବେ କେମିତି କଥା ହେବାକୁ କେମିତି ହେଉଛନ୍ତି?
ଯାଉଛନ୍ତି।
ଆଉ ନଣ୍ଡୁକୁ ଦେଖିଦିଅ, ନଣ୍ଡୁ କେମିତି ହେଉଛି। ନାନୀ, ରାନୀ, ହାଇ କରିଦେଲ।
ହାଏ।
ହାଇ। ମୋ ମଝିଆ ଭାଇ ଝିଅ, ସିଏ ଭୁବନେଶ୍ୱରରେ ରୁହନ୍ତି। ସିଏ ଆମ ଘଟି ମାନେ ଘରକୁ ଆସିକି ପାଠ ପଢୁଛି ଏଠି। ଇଏ
ଛାଡ଼ି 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 ଛାଡ଼ି।
କ'ଣ? ହଉ, ହଁ, ହାଇ ସାଙ୍ଗମାନେ। ଆଉ କ'ଣ କହ କହୁନ, ଆଉ କ'ଣ କହ, ଆଉ କ'ଣ? ହଁ।
ହସ ଲାଗୁଛି କ୍ୟାମେରା ଇଏ।
ଠିକ୍ ଅଛି ଭାଇମାନେ, କ୍ୟାମେରା ଲାଇଟ୍ ଆଣିଲା ପରେ ଲାଇଟ୍ ପୁରା ଅଲଗା ପ୍ରକାର। ଦେଖିବା ଆଉ ଗୋଟେ ମୁଡ୍ କରିବା ତ। କେଟା ମୁଡ୍ ଦେଖନ୍ତୁ।
ଦେଖୁନା, ଚିକୁ ଡର ଲାଗୁଛି, ଲୁଚି ଯାଉଛନ୍ତି।
ଦେଖିପାରିଲେ ଭାଇମାନେ କେଟା ମୁଡ୍ ହଉଛି।
ଆମେ
ଏଥର କାଲି ଥର ସ୍କୁଲ ଯାଉଛୁ।
କାଲି ଠାରୁ
ହଁ, ହଉ, ଯାଅ ତମେ ସ୍କୁଲ ଯାଅ। ଭାଇମାନେ, ନନ୍ଦିନୀ ଭାଇ ଆଇକି ହେଲାଣି। ଏ ବୋଉ ବାଇଆ ଲୋ, ଏ ବୋଉ ବାଇଆ, ନଣ୍ଡୁର ନନ୍ଦିନୀର ବାଇଆ। ଭାଇମାନେ, ଦେଖିପାରୁଥିବେ ରାତିରେ ଆମେ ଟ୍ରାଏଲ୍ କରୁଥିଲୁ ଲାଇଟ୍ଟା କେମିତି ହେଉଛି, କେତେ ବାଟ ଫୋକସିଂ କରୁଛି। ଦେଖିପାରୁଥିବେ କେତେ ବାଟ ଫୋକସିଂ ହେଉଛି ଆଉ କେତେ ବୋବାଲିଆ ଲାଗୁଛି। ଠିକ୍ ଅଛି ଭାଇ ଭଉଣୀମାନେ, ଏ ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିଦେଉଛି। କାଲି ଦେଖା ହେବା ଗୋଟେ ନୂଆ ବୋବାଲିଆ ଗୁଲଗୁଲିଆ ସୁଲସୁଲିଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା, ଲଭ୍ you all.